ଆରେ ଶୁଣୁଛ ଭାଗ୍ୟବାନ? ଓହୋ, କଣ ହେଲା? ଆସୁଛି, ରୁହ। ତମକୁ ତ ପଣ୍ଡିତେ ଗୋଟିଏ ମୁହୂର୍ତ୍ତ ବି ଅପେକ୍ଷା କରିପାରିବନି। ଆରେ ତମେ ଯଦି ଶୁଣିବ ନା, ତମେ ତ ଖୁସିରେ ନାଚି ଉଠିବ। ଆରେ ଏଥିରେ ତ ଖୁସି ହବାର କଥା ହିଁ ନାହିଁ, ଏଇଟା ତ ବହୁତ ଭୟାନକ କଥା। କାଳେ ତମ ଦେହରେ ଭୂତ ତ ପଶିଯାଇନି? ହେ ପ୍ରଭୁ! ଆରେ ଭାଗ୍ୟବାନ, ମୋ କଥା ତ ଶୁଣ। ଆରେ ବେକାରଟାରେ ତମେ ଡରୁଛ ମ। କୁହ। ଯଦି ଆମେ ଭୂତ ଆଉ ଡାହାଣୀର ବାହାଘର କରେଇଦେବା, ତାହେଲେ ସେମାନେ ଆମକୁ ପ୍ରବଳ ଧନ ଆଉ ସୁନା ରୂପା ଦେବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ଜୟ ଗଙ୍ଗା ମା କି ଜୟ। ହେ ଯୁବକ, ତମେ କିଏ? ମୁଁ ଜଣେ ରାଜକୁମାର, କିନ୍ତୁ ତମେ କିଏ ସୁନ୍ଦରୀ? ମୋ ନାଁ ଚୁଲବୁଲି। ତମେ ମତେ ବହୁତ ଭଲ ଲାଗିଲ। ତମ ନାଁ ବି ତମ ପରି ବହୁତ ସୁନ୍ଦର ଅଟେ। ତମର ବାହାଘର ହେଇଗଲା? ନାଇଁ, ଏପର୍ଯ୍ୟନ୍ତ ହେଇନି। ମୋର ବି ହେଇନି। କଣ ତମେ ମତେ ବାହା ହବ? ହଁ, ନିଶ୍ଚିନ୍ତ ଭାବରେ। ପଣ୍ଡିତେ, ଓ ପଣ୍ଡିତେ! ଆଜ୍ଞା ଭୂତ, ମୁଁ ପଳେଇ ଆସିଲି। ଭୂତ, ଭୂତ, ମୁଁ ଆପଣଙ୍କ ପାଇଁ। ଆରେ ମା, ତମେ ଡର ନାହିଁ। ଦିଅ, କଣ ଆଣିଛ? ଭୂତ ଆଜ୍ଞା, ମୁଁ ବାହାଘର ପାଇଁ ସାମଗ୍ରୀ ନେଇକି ଆସିଛି ସବୁ। ଆପଣଙ୍କ ବାହାଘର ପାଇଁ? ବହୁତ ବଢିଆ। ସେଥିରେ ତମେ ମିଠା, ପଞ୍ଚମେବା, ଫଳ, ଚୁଡ଼ି ଆଉ ଗୋଟିଏ ଯୋଡ଼ି ଶାଢ଼ୀ ବି ଅଛି। ଯାଅ ଜଲ୍ଦି ଲାବଣ୍ୟ ପାଖକୁ। ଲାବଣ୍ୟ କିଏ? ଯିଏ ମତେ ବାହା ହବ ତାରି ନାଁ ଲାବଣ୍ୟ। ଓ ଡାହାଣୀ, ଆରେ ଓ ଡାହାଣୀ, ଡାହାଣୀ! ଆରେ ଲାଗୁଛି ବୋଧେ ଆଜି ଡାହାଣୀ ଆସିନାହାନ୍ତି। ଲାଗୁଛି ତମେ କୌଣସି ସ୍ୱପ୍ନ ଦେଖିଥିବ। ଏଇଠି ତ କେହି ବି ନାହାନ୍ତି। ଡାହାଣୀ ଆଜ୍ଞା, ଡାହାଣୀ, କୋଉଠି ଅଛ ତମେ? ଆରେ ଦେଖ, ମୁଁ ଦେଇଥିବା କଥା ଅନୁସାରେ ଆପଣଙ୍କ ପାଇଁ ଭୂତ ତରଫରୁ ବାହାଘରର ଜିନିଷ ଆଣିଛି। ଏତେ ଡେରି କଣ ପାଇଁ? ଝିଅ, ତମ ବାହାଘର ପାଇଁ ମୁଁ ସବୁ ଜିନିଷ ସଜାଡୁଥିଲି। ଆଚ୍ଛା, ହଉ, ଠିକ ଅଛି। ଦେଖ, ଜିନିଷ ଦେଖ। ଆଜ୍ଞା ଡାହାଣୀ, ତମ ବାହାଘର ଠିକ 4 ଦିନ ପରେ ହିଁ ହବ। ପଣ୍ଡିତ ଆଜ୍ଞା, ମତେ ସେ ଅଜୟ ସହିତ ବାହା ହବାର ନାହିଁ। ମତେ ରାଜକୁମାରଙ୍କୁ ବାହା ହବାର ଅଛି। କୋଉ ରାଜକୁମାର? ଏ ରାଜ୍ୟର ରାଜକୁମାର। କାଲି ମତେ ଦେଖା କରିବାକୁ ଆସିବ ତ କାଲି ଆପଣ ଟିକେ ଜଲ୍ଦି ପଳେଇ ଆସିବେ। ଆରେ ଆପଣ ଇଏ କଣ କହୁଛନ୍ତି? ସେପଟେ ପୁରା ଭୂତ ଆଜ୍ଞା ଆପଣଙ୍କୁ ବାହା ହବା ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ମନା କରିଦେବେ, ତାହେଲେ ସିଏ ଆମକୁ ଖାଇଦେବେ। ତମେ ଜଣେ ଡାହାଣୀ ଆଉ ସିଏ ଗୋଟେ ମନୁଷ୍ୟ। ଏହା କଦାପି ହେଇପାରିବନି। ତୁମେ ତାକୁ ଛାଡ଼ିଦିଅ।
ଏତେ ସମୟ ଧରି ମୁଁ ତମମାନଙ୍କୁ ଏହା ବୁଝଉଛି ଓ ତମେ ମାନେ ୟାକୁ ବୁଝିପାରୁନ।
ଆରେ ଭାଗ୍ୟବାନ, ତମେ ଡାହାଣୀ ମହାରାଣୀକୁ ରଗେଇ ଦେଲ। ମୁଁ ଆପଣଙ୍କ ବାହାଘର ରାଜକୁମାରଙ୍କ ସହିତ କରେଇଦେବି। ବହୁତ ବହୁତ ଧନ୍ୟବାଦ। ମୁଁ ଏ ବାହାଘରର ଜିନିଷ ରଖିଦଉଛି। ଆପଣ ଅଜୟକୁ କହିଦେବେ ଲାବଣ୍ୟ କାଲି ଡକେଇଛି। ତମେ କିଏ ଝିଅ? ମୋ ନାଁ ଚୁଲବୁଲି କାକା। ଦେଖିଲେ, ଆପଣ ମତେ ଚିହ୍ନି ପାରିଲେନି ନା? ଲାଗୁଛି କିଏ ଆସୁଛି ବୋଲି। ଆରେ ରାଜକୁମାର ହେଇଥିବେ, ଯାହାଙ୍କୁ ମୁଁ ବାହା ହେବାକୁ ଚାହୁଁଛି। ଚୁଲବୁଲି, ଦେଖ ମୁଁ ଆସିଗଲି। ତମେ ଡକେଇଥିଲ ନା? ଏମାନେ କିଏ? ଏ ଦୁଇ ଜଣ ମୋର ମା ବାପା। ତୁମ ସହିତ ବାହାଘର ପାଇଁ କଥା ହେବାକୁ ଆସିଛନ୍ତି। ନା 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 ନା। ହଁ ରାଜକୁମାର, କାଲି ଯେତେବେଳେ ଚୁଲବୁଲି ଆମକୁ ତମ ବିଷୟରେ କହିଲା ତ ଆମେ ତମକୁ ଦେଖିବାକୁ ଆସିଗଲୁ। ପିତାଶ୍ରୀ, ଆପଣଙ୍କ ରାଜକୁମାର କେମିତି ଲାଗିଲେ? ତମର ପସନ୍ଦ ବହୁତ ଭଲ ଝିଅ। ଆପଣଙ୍କ ନାଁ କଣ ରାଜକୁମାର? ଆଜ୍ଞା, ମୋ ନାଁ ଚନ୍ଦ୍ରଭାନ ଅଟେ। ମୁଁ ପିତାଶ୍ରୀଙ୍କୁ ଆଣିକି ପହରଦିନ ଆପଣଙ୍କ ସହିତ ଦେଖା କରୁଛି। ହଉ ଚୁଲବୁଲି, ମୁଁ ଏଥରକ ଯାଉଛି।
ଏବେ ତ ମୁଁ ଆପଣମାନଙ୍କ ଘରେ ହିଁ ରହିବି। କିନ୍ତୁ ଆମେ କ'ଣ କହିବୁ? ମୁଁ କିନ୍ତୁ ବିନ୍ତୁ କିଛି ଜାଣିନି। ମୁଁ ଆଜିଠାରୁ ତମମାନଙ୍କ ସହିତ ହିଁ ରହିବି। କ'ଣ ହେଲା ଝିଅ? ତମେ ଆସିଗଲ ମା। ଦେଖ, ତମେ ମତେ ବରଦାନ ଦେଇଥିଲ ନା, ମୁଁ ସବୁବେଳେ ଖୁସିରେ ରହିବି, ମୋର ସବୁ ଇଚ୍ଛା ପୂରା ହବ। ହଁ, କିନ୍ତୁ ଆଜି ତମେ ମତେ ଏଠାକୁ କାହିଁକି ଡାକିଲ? ମୁଁ ରାଜକୁମାର ଚନ୍ଦ୍ରଭାନୁଙ୍କ ସହିତ ବିବାହ କରିବାକୁ ଚାହୁଁଛି। ଯଦି ମୋର ଇଚ୍ଛା ପୂରା ହବନି, ତାହେଲେ ମୋର ଆତ୍ମା ବର୍ଷେ ପର୍ଯ୍ୟନ୍ତ ଏମିତି ଭଟକୁଥିବ। ତମେ ମତେ ସାହାଯ୍ୟ କର। କିନ୍ତୁ ଝିଅ, ତମେ ଗୋଟିଏ ଡାହାଣୀ ଅଟ ଆଉ ରାଜକୁମାର ଜଣେ ମନୁଷ୍ୟ। ତମ ଦୁଇ ଜଣଙ୍କର ବାହାଘର ହେଇପାରିବନି। ଏ କଥା ବି ତ ମୁଁ କହିଥିଲି। ଆଃ, ଏତେ କ୍ରୋଧ ଭଲ ନୁହେଁ। ପଣ୍ଡିତିଆଣୀ ଠିକ୍ କହୁଛନ୍ତି। ତମେ ବେକାରଟାରେ ତାଙ୍କ ଉପରେ ରାଗୁଛ। ହଉ, ଏଥରକ ମୁଁ ଆଉ ରାଗିବିନି, କିନ୍ତୁ ଆପଣ ମତେ ମୋ ବାହାଘର ଚନ୍ଦ୍ରଭାନୁଙ୍କ ସହିତ କରେଇ ଦିଅ। ଠିକ୍ ଅଛି ଝିଅ, ଆଜିଠାରୁ ତମ ନାଁ ଚୁଲବୁଲି ଅଟେ। ଆଜିଠାରୁ ତମେ ତମର ବାପା ମାଙ୍କ ମନରେ କେବେ ବି ଦୁଃଖ ଦବନି। କିନ୍ତୁ ତମର ଏ ରୂପ କେବଳ 6 ମାସ ପର୍ଯ୍ୟନ୍ତ ରହିବ, ଆଉ ତାପରେ ତମେ ପୁଣି ଥରେ ଡାହାଣୀ ହେଇଯିବ।